ସୋମବାର ପାର୍ଲାମେଣ୍ଟରେ ଆଗତ ହେବାକୁ ଥିବା ଜମି ଅଧିଗ୍ରହଣ ବିଲ୍ର କିଛି କ୍ଲଜ୍କୁ ବିରୋଧ କରିବ ବିଜେଡି। ଆଜି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଂସଦଙ୍କ ସହ ଆଲୋଚନା କରିବା ପରେ ଏଥିପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ଓଡ଼ିଶା ସ୍ୱାର୍ଥରେ ଥିବା ବିଲ୍ଗୁଡ଼ିକୁ ସମର୍ଥନ କରି ପାର୍ଲାମେଣ୍ଟରେ ବିଜେଡି ଗଠନମୂଳକ ବିରୋଧୀ ଦଳର ଭୂମିକା ନିଭେଇବ ବୋଲି ଦଳ ସ୍ପଷ୍ଟ କରିଛି।
ନବୀନ ନିବାସରେ ଏକାଠି ବିଜେଡିର ଲୋକସଭା ଓ ରାଜ୍ୟସଭା ସାଂସଦ। ସଂସଦର ବଜେଟ୍ ଅଧିବେଶନରେ କ'ଣ ରହିବ ଦଳର ଆଭିମୁଖ୍ୟ, ସେ ନେଇ ଦେଢ଼ ଘଣ୍ଟା ଚାଲିଲା ମନ୍ତ୍ରଣା। ନିଷ୍ପତ୍ତି ହେଲା, ସୋମବାର ସଂସଦରେ ଆଗତ ହେବାକୁ ଥିବା ଜମି ଅଧିଗ୍ରହଣ ବିଲ୍ର କିଛି କ୍ଲଜ୍କୁ ବିରୋଧ କରାଯିବ। ବିଜେଡି ଚାହୁଁଛି ଜମିକୁ ନେଇ ଆର୍ଥିକ କାରବାର ହେଉଥିଲେ ଏଥିରେ ଜମି ମାଲିକଙ୍କର ବି ଭାଗ ରହୁ। ଏଥିପାଇଁ ସଂଶୋଧନ ପ୍ରସ୍ତାବ ଦିଆଯାଇଛି। ସଂସଦରେ ଏବେ ସୁଦ୍ଧା ଆଗତ ହୋଇଛି ତିନୋଟି ବିଲ୍। ଏଥିରୁ ଇନ୍ସୁରାନ୍ସ ବିଲ୍କୁ ବିଜେଡି ସମର୍ଥନ କରିଛି। ଏମ୍ଏମ୍ଡିଆର୍ ଓ କୋଇଲା ବିଲ୍ର କିଛି କ୍ଲଜ୍କୁ ବିରୋଧ କରି ସଂଶୋଧନ ପ୍ରସ୍ତାବ ଦେଇଛି। କୋଇଲା ବିଲ୍ ଓ ଇନ୍ସୁରାନ୍ସ ବିଲ୍ ଲୋକସଭାରେ ପାରିତ ହୋଇଛି। କିଛି ବିଲ୍ ପାସ୍ ପାଇଁ ଲୋକସଭା ଓ ରାଜ୍ୟସଭାର ଜଏଣ୍ଟ ସେସନ ଡକାଯିବ। ଯେଉଁ ବିଲ୍ ଗୁଡ଼ିକ ରାଜ୍ୟର ସ୍ୱାର୍ଥରେ ଥିବ, ସେସବୁକୁ ସମର୍ଥନ କରାଯିବ ବୋଲି ଦଳ ସ୍ପଷ୍ଟ କରିଛି।
We've had detailed discussions of how the members of Parliament should follow up on various issues relating to Odisha and for the benefit of our state. We will continue with our programs and plans.
Coal block ଇସ୍ୟୁରେ ଆମେ ଆଲୋଚନା କଲୁ ଯେ ପ୍ରାୟ ଲକ୍ଷେ କୋଟି ଟଙ୍କାର ଯେଉଁ ଅକ୍ସନ୍ ପଇସା ଏବେ ଆସିଛି, ତା ଦେହରୁ ଓଡ଼ିଶାକୁ ମାତ୍ର 500-700 କୋଟି ଟଙ୍କା ଆସୁଛି। ତାମାନେ 99,500 crores, ଲକ୍ଷେ କୋଟିରୁ ଅନ୍ୟ ରାଜ୍ୟମାନଙ୍କୁ ଯାଉଛି। ଏହା ଏକ ଘୋର ଅନ୍ୟାୟ ଏବଂ ଏଟା ଯେଉଁ କ୍ରାଇଟେରିଆରେ କରାଯାଇଛି ଅକ୍ସନ୍, ସେ କ୍ରାଇଟେରିଆରେ ଆମେ କିଛି ଚେଞ୍ଜେସ୍ ଚାହୁଁଛୁ ଏବଂ ତା ଉପରେ ଦାବି ରଖିବୁ।
ସେ ଲ୍ୟାଣ୍ଡ ଆକ୍ୱିଜିସନ୍ ବିଲ୍ର ଅନେକ କ୍ଲଜ୍ର ଆମର ଅବଜେକ୍ସନ୍ ଅଛି। ପ୍ରାଥମିକ ହିସାବରେ ସେ କନସେଣ୍ଟକୁ ହଟେଇ ଦେଇଛନ୍ତି, ତାର ବିଶେଷ ଅବଜେକ୍ସନ୍ ହେଉଛି ଦଳର। ତଥା ଯେ ସେୟାର ପର୍ପଜ୍ ଲ୍ୟାଣ୍ଡ ୟୁଜର୍ସର କିଛି ଚାର୍ଜ ନାହିଁ ରହିବ ଏ ନୂଆ ବିଲ୍ ପରେ, ତା ଉପରେ ଅବଜେକ୍ସନ୍ ଅଛି। ତେଣୁ ଆମେ ଲୋକସଭାରେ ବି ଆମେଣ୍ଡମେଣ୍ଟ ତାକୁ କରିଥିଲୁ ଆଉ କରିବୁ, ଆଉ ରାଜ୍ୟସଭାରେ ବି କରିବୁ। ଯଦି ସେ ଆମର କଥା ମାନିବେନି ତ ବିରୋଧ ହେବ।
ତେବେ କୋଲବ୍ଲକ ନିଲାମୀରେ ଓଡ଼ିଶାର ଭାଗ ଓ ସାଧାରଣ ବଜେଟରେ ଓଡ଼ିଶାକୁ ଅବହେଳା ପ୍ରସଙ୍ଗକୁ ନେଇ ବିଜେଡି କେନ୍ଦ୍ର ଉପରେ ପୁଣି ବର୍ଷିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଜବାବ ରଖି ଅନ୍ୟ କିଛି ପ୍ରସଙ୍ଗରେ ବିଜେଡି ଉପରେ ପାଲଟା ଆକ୍ରମଣ କରିଛନ୍ତି।
ଆମ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯାହା ଯାହା ଆବଶ୍ୟକତା ଅଛି ସେ ତଥ୍ୟ ଗୁଡ଼ିକ ରଖିବୁ, କାରଣ ଯେଉଁ କଥାଟି କୁହାଯାଉଛି କେତେ ଗୁଡ଼ିଏ ମ୍ୟାଥମେଟିକାଲ ଜଗଲେରୀ ତା ଭିତରେ ହେଇଛି ଯେ 32%ରୁ ଆମେ 42%କୁ ବୃଦ୍ଧି କରିଦେଇଛୁ। ଆମେ ବହୁତ ଅଧିକ ଟଙ୍କା, ପ୍ରଧାନମନ୍ତ୍ରୀ ତ କହିଲେ 62% ଟଙ୍କା ମଧ୍ୟ ରାଜ୍ୟମାନଙ୍କୁ ଆସିବ। ଏସବୁ କଥା ଗୁଡ଼ିକ ତଥ୍ୟଭିତ୍ତିକ ଭାବରେ ଆମେ ପାର୍ଲାମେଣ୍ଟରେ ଉପସ୍ଥାପନ କରିବୁ ଯେ କିଭଳି ଭାବରେ ଏ ଜଗଲେରୀ କରାହେଇଛି।
42% ନୁହେଁ, ଲୋକାଲ ବଡି ଗଭର୍ଣ୍ଣମେଣ୍ଟକୁ ଅନ୍ୟାନ୍ୟ ବିଷୟକୁ ଯୋଡ଼ିଲେ ଇଏ 47% ଯାଉଛି। ଯେଉଁଗୁଡ଼ିକ ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍, ତାର କେନ୍ଦ୍ରାଂଶକୁ ମିଶାଇଲେ ଇଏ 62% ହେବ। ଭର୍ତ୍ତୃହରି ଭଳିଆ, ବୈଜୟନ୍ତ ବାବୁଙ୍କ ଭଳିଆ, ତଥାଗତ ବାବୁଙ୍କ ଭଳିଆ, ପିନାକୀ ବାବୁଙ୍କ ଭଳିଆ ବିଦ୍ୱାନ ସଦସ୍ୟମାନେ ଏ ପ୍ରକାର ଅବୁଝା ଥିବେ। ଆମେ ତ ଯାଚୁଥିଲୁ ଓଡ଼ିଶାକୁ ଚେୟାରମ୍ୟାନ୍ ନେବା ପାଇଁ ଫାଇନାନ୍ସ କମିଟିର, ଭର୍ତ୍ତୃହରି ବାବୁଙ୍କ ନାଁରେ ଯାଚୁଥିଲୁ। କୋଉ ପାଇଁ ସେମାନେ ନେଲେନି? ତାଙ୍କ ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଥିଲା, ତାକୁ ଘୋଡ଼େଇବା ପାଇଁ ସେମାନେ ନେଲେନି। ଏଇଟା ଓଡ଼ିଶା ସ୍ୱାର୍ଥ ସପକ୍ଷରେ ଥିଲା ନା ବିପକ୍ଷରେ ଥିଲା?
ପୂର୍ବରୁ ବିଜେଡି ଉଭୟ ବିଜେପି ଓ କଂଗ୍ରେସଠାରୁ ସମାନ ଦୂରତାରେ ରହିଆସିଛି। କିନ୍ତୁ ରାଜ୍ୟସଭା ଓ ଲୋକସଭାରେ ଦଳର ଭିନ୍ନ ଭିନ୍ନ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।